ଦୋଷରେ ବାନ୍ଧି ଜେଲକୁ ନେଲେ ଆଉ ଜେଲରେ ପିଟି ପିଟି ମାରିଦେଲେ। ଏଭଳି କିଛି ଅଭିଯୋଗ କରିଛନ୍ତି ଜେଲରେ ମୃତ୍ୟୁବରଣ କରିଥିବା ବିଚାରାଧୀନ କଏଦୀଙ୍କର ପରିବାର ଲୋକେ।
ପୁଅ ଆଇଛି, ମୋ ପିଲାକୁ ନେଇକି ୫ଟା ଦଫା ଲଗେଇଦେଲା। ମୋ ପିଲାକୁ ବେଲ୍ ଦେଲେ ନାହିଁ। ମୋ ପିଲାକୁ ୫ଟା ଦଫା ମୋ ପିଲାକୁ ନେଇକି ଲଗେଇଦେଲେ। 3 ମାସ ହେଇଗଲା, ମୋ ପିଲାକୁ ବେଲ୍ ଦଉନାହାନ୍ତି।
ଏବେ ପିଲା କୋଉଠି?
ମୋ ପିଲାର ଖୁଣ୍ଟୁଣୀ ଆଠଗଡ଼ ଜେଲରେ ମୋ ପିଲାକୁ ଏଭଳିଆ କରିଛନ୍ତି ମାରିକି। ମୋତେ କହିନାହାନ୍ତି ବି, ମାଆକୁ ଜଣେଇ ନାହାନ୍ତି। ଯେମିତି ତମ ପିଲାର ହେଇଛି ବୋଲି ମୋତେ ଜଣେଇ ନାହାନ୍ତି। ମୋ ପିଲାକୁ ମେଡ଼ିକାଲ ଆଣିଲା ପରେ ମୋ ପିଲା ଶୁଣିଲେ, ମୋ ପିଲାକୁ ମୁଁ ଆଇଲି ମୋ ପିଲାକୁ ଦେଖିବାକୁ।
ତେବେ କଏଦୀଙ୍କର ମୃତ୍ୟୁକୁ ନେଇ ଜାରି ରହିଛି ବିକ୍ଷୋଭ। ତାତିଛନ୍ତି ଗ୍ରାମବାସୀ ଆଉ କରିଛନ୍ତି ରାସ୍ତାରୋକ।
18 ଡିସେମ୍ବରରେ ତାକୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କଲା ପରେ ତାକୁ ରାତାରାତି ଖୁଣ୍ଟୁଣି ଜେଲ୍ ପୁରା ହେଇଛି। ତାପରେ ତାକୁ ୫ଟା କେସ୍ ଲଗା ହେଇଛି। ବୈଦେଶ୍ୱର କେସ୍ ଲଗା ହେଇଛି, ବାଙ୍କି କେସ୍ ଲଗା ହେଇଛି, ଗୋରୁ କେସ୍ ଲଗା ହେଇଛି, ମାଡ଼ଗୋଳ କେସ୍ ଲଗା ହେଇଛି, ନରସିଂହପୁର କେସ୍ ଲଗା ହେଇଛି। ମୃତ୍ୟୁ ବିଷୟରେ ଆମେ କିଛି ଜାଣିନୁ। ଆମେ ଆଠଗଡ଼ ଆସିଥିଲୁ। ଆମ ଆଠଗଡ଼ ଲୋକ ଫୋନ୍ କଲେ, ତୁମ ଗାଁର କିଏ ଚାଲି ଯାଇଛନ୍ତି। ମୋତେ କାଲି ସନ୍ଧ୍ୟା 5:30ରେ ମୋତେ କଲ୍ ଆସିଥିଲା। ସେ ନିଜେ MD ତୟବ ମୋତେ ଫୋନ୍ କରିଥିଲା ଯେ ଭାଇ, ମୋତେ ଭଲ ଲାଗୁନି, ଏମାନେ ବାରମ୍ବାର ଇଏ କରୁଛନ୍ତି, ମୋ ଦେହଟା ବିଲକୁଲ ଭଲ ଲାଗୁନି, ମୋର କେସ୍ କେତେବେଳେ ହେବ?
ତେବେ ସୂଚନା ରହିଛି, ଖୁଣ୍ଟୁଣି ଜେଲରେ ଡ଼ିସେମ୍ବର 18, 2024ରୁ ବିଚାରାଧୀନ କଏଦୀ ଥିଲେ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗାଁର 37 ବର୍ଷୀୟ ତୟବ ଖାନ ଓରଫ କୁନା। ହେଲେ ଏବେ ତାଙ୍କର ଜେଲ୍ ଭିତରେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ଗତକାଲି ଘର ଲୋକଙ୍କ ସହିତ କଥା ହୋଇଥିଲେ କୁନା, ଆଉ 2 ଦିନରେ ବେଲ୍ ହେବ ବୋଲି ମାକୁ କହିଥିଲେ। ହେଲେ ସକାଳୁ ଫୋନ୍ ଆସିଲା କି କୁନା ଆଉ ନାହାନ୍ତି। ଏକଥା ଶୁଣି ହଠାତ୍ ଆଶ୍ଚର୍ଯ୍ୟ ହୋଇଥିଲେ ପରିବାର ଲୋକେ। ତେବେ ଶୁଣିଲା ବେଳକୁ ଆଠଗଡ଼ ମେଡିକାଲରେ ପଡ଼ି ରହିଛି କୁନାଙ୍କର ମୃତଦେହ।
ସେ 3 ମାସ ହେଲା ତାଙ୍କୁ ନେଇଯାଇଛନ୍ତି ବିନା ଦୋଷରେ। ଦୋକାନ ଖୋଲିକି ବସିଥିଲେ, ତାଙ୍କୁ ନେଇକି ଇସ୍ପିତା ମ୍ୟାଡ଼ାମ୍ ଦଫା ଲଗେଇକି ନେଇଗଲା। ଖାଲି ଗଣ୍ଡଗୋଳ ଯାଇକି ଠିଆ ହେଇଛନ୍ତି ବୋଲି ତାଙ୍କୁ ଦଫା ଲଗେଇକି ତାଙ୍କୁ ଏଇ ଯେଉଁ ତିଗିରିଆ ନେଇଗଲେ। ତିଗିରିଆରେ ଏତେ ରିକ୍ୱେଷ୍ଟ କଲୁ, ଶୁଣିଲେନି। ତାକୁ ଫେରେ ଖୁଣ୍ଟୁଣି ଡାଇରେକ୍ଟ ନେଇଗଲେ, ନେଇକି ତାଙ୍କୁ ଦଫା ଲଗେଇଦେଲେ। ସେଦିନୁ ତାଙ୍କର ଛାତି ପେନ୍ ହେଉଛି ଟେନସନ୍ରୁ। ISC ଆଉ ଇସ୍ପିତା ଜମା।
ତେବେ ଘଟଣାକୁ ନେଇ ପରିବାର ଓ ଗାଁ ଲୋକଙ୍କ ଅଭିଯୋଗ ଯେ ପୋଲିସ କୁନାଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଛି। ସେଥିପାଇଁ ଗାଁ ଲୋକଙ୍କ ଗାଁର ମହିଳାମାନେ ନ୍ୟାୟ ଦାବିରେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ପଙ୍କାଳ ଛକଠାରେ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ତେବେ ପରିବାର ଲୋକେ ଏବେ ନ୍ୟାୟକୁ ଅପେକ୍ଷା କରିଛନ୍ତି। ପୁଅର ମୃତ୍ୟୁ କିଭଳି ହେଲା, ତାକୁ ନେଇ ଏବେ ତଦନ୍ତ କରିବା ପାଇଁ ପରିବାର ଲୋକେ ଦାବି ଉଠାଇଛନ୍ତି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।